ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଦୀର୍ଘ 2 ମାସ ପରେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ 4 ଦିନିଆ ଅହୋରାତ୍ର ଆନ୍ଦୋଳନ, ତାର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ପୁନଶ୍ଚ ଚିଫ୍ ସେକ୍ରେଟାରୀ ମହୋଦୟ କହୁଛନ୍ତି, ଏବେ ସେଣ୍ଟ୍ରାଲ ସ୍କିମ୍ରେ ଆପଣମାନେ ଅଛନ୍ତି। ଯଦି ସେଣ୍ଟ୍ରାଲ ସ୍କିମ୍ ହୁଏ, ତାହେଲେ ପ୍ରଥମେ ଜୁନିୟର ଟିଚର ନିଯୁକ୍ତି ବେଳେ ଆପଣ ସେଣ୍ଟ୍ରାଲ ସ୍କିମ୍ରେ କରୁଛନ୍ତି କଣ୍ଟ୍ରାକ୍ଚୁଆଲରେ, ପୁଣି ରିଟାୟାର ହେଲା ପରେ ଆପଣ ସେଣ୍ଟ୍ରାଲ ସ୍କିମ୍ରେ ଦେଉଛନ୍ତି ଏନ୍ପିଏସ୍ରେ। ତେବେ ମଝିରେ ଯେତେବେଳେ ରେଗୁଲାର ହେଉଛନ୍ତି, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଉଛନ୍ତି, ଆପଣ କାହିଁକି 42 ଗ୍ରେଡ଼୍ ଦେଉନାହାନ୍ତି? ତେଣୁ ଏଥିପାଇଁ ଦରକାର ଜୋରଦାର ଆନ୍ଦୋଳନ ଏବଂ ଆନ୍ଦୋଳନ ଥମିଗଲେ କିନ୍ତୁ କିଛି ହେଇପାରିବ ନାହିଁ। ତେଣୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆପଣମାନେ ଆଗେଇ ଚାଲନ୍ତୁ ଏବଂ ଜଣେ ଶିକ୍ଷକଙ୍କର ଯେଉଁ ଆପଣଙ୍କର ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନଟାକୁ ଚାଲନ୍ତୁ ଆମେ ଶୁଣିନେବା। ପ୍ରିୟ ପ୍ରାଥମିକ ଶିକ୍ଷକ ସାଥୀଗଣ, ନମସ୍କାର। 2017ରୁ 2022 ଦୀର୍ଘ 5 ବର୍ଷ କାଳ ନିଜ ନିଜ ଭିତରେ ବାଗଯୁଦ୍ଧ କରି, ଦଳ ଦଳ ଗୋଷ୍ଠୀ ଗୋଷ୍ଠୀ କରି, ସମସ୍ତେ ଆଶା ଭାଙ୍ଗି, ଭରସା ଭାଙ୍ଗି, ଛୋଟ ଛୋଟ ସଂଘ କରି, ଦୋକାନ ଖୋଲି, ଶିକ୍ଷକଙ୍କୁ ଭୁଆଁ ବୁଲାଇ ଘରେ ଆଶା ଛାଡ଼ି ଦୁଃଖରେ ରହିଥିଲେ। 5 ବର୍ଷ କାଳ ଟିକେ ଟିକେ ରାଲି ଡାକି 500 1000 ପିଲାଙ୍କୁ 2-3 ଦିନ ରାଲି କରି, ମିଛ କହି ଭୁଆଁ ବୁଲାଇ ଘରକୁ ସବୁ ସଂଘ ଫେରୁଥିଲୁ। ନେତୃତ୍ୱମାନଙ୍କୁ ଓ ଚେଲାମାନଙ୍କୁ ଲାଜ ଅଧିକ ଲାଗିବା କଥା। ତୁମମାନଙ୍କ ପାଇଁ ଆମ ଗ୍ରେଡ୍ ପେ 2800 5 ବର୍ଷ ନଷ୍ଟ ଓ ଆମ ଭଳି ଶିକ୍ଷକ ସେମାନଙ୍କର ଚେଲା ଓ ଅନ୍ଧଭକ୍ତ ହୋଇ ଦିନରାତି ବେସାହାରା ହୋଇ ଛଟପଟ ହୋଇ ଚାଲିଛି। ଏବେ ବି ବୁଦ୍ଧି ପଶିନି। ଆମେ ଚେଲାମାନେ ତାଙ୍କ ପାଇଁ କୁକୁର ପରି ଭୁକୁଛେ। କିଏ ଚିହ୍ନୁ କି ନ ଚିହ୍ନୁ, ନିଜକୁ ଜଣେ ଜଣେ ବଡ଼ ନେତା ଭାବେ ଭାବୁଛେ। ସେକ୍ରେଟେରିଏଟ୍ ଦେଖିନେ, ପାସ୍ କେଉଁଠୁ ମିଳେ ଜାଣିନୁ। ସଚିବ, ସିଏମ୍, ସିଏସ୍ ଭଳି ମର୍ଯ୍ୟାଦା ପଦକୁ ଖରାପ ଭାଷାରେ ଲେଖୁଛେ। ଜଣେ ଜଣେ ରାଜ୍ୟ ସରକାରୀ କର୍ମଚାରୀ ହୋଇ କେତେବେଳେ ଚାକିରି ଚାଲିଯିବ, ବି କେୟାରଫୁଲ୍। କିନ୍ତୁ ପର ଲେଖାକୁ ଫରୱାର୍ଡ଼ କରି ଯୁଦ୍ଧ କରୁଛେ। ଘରେ ବସି ଏଠି ହ୍ୱାଟ୍ସଅପ୍, ଫେସବୁକ୍ରେ ଦିନରାତି କଦର୍ଯ୍ୟ ଭାଷା ଓ ମିଛ ଯୁକ୍ତି କରୁଛେ। ପୁଣି ଦିନରାତି ନିଦ ହେଉନି ତୁମକୁ, ରାତି ସାରା ଚାଟ୍। ଧନ୍ୟ କହିବ ତୁମକୁ। ସମଗ୍ର ଓଡ଼ିଶା ତରଫରୁ ଆମେ ହୃଦୟରୁ ଧନ୍ୟବାଦ ଦେବା ସେହି ଶିକ୍ଷକ ବନ୍ଧୁମାନଙ୍କୁ, ଯିଏ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି, ଛୁଟି ନେଇ, ଦିନରାତି ଏକ କରି, ଗାଳି ସବୁ ଶୁଣି, ସବୁ ନେତୃତ୍ୱକୁ ଫୁଲ ପ୍ରଦାନ କରି, ସମସ୍ତ ସଂଘକୁ ହାତ ଗୋଡ଼ ଧରି କେତେ କଷ୍ଟରେ ଏକ ମିଳିତ ମଞ୍ଚ କଲେ। ଛୋଟ କି ବଡ଼ ହୁଅନ୍ତୁ ସେମାନେ, ସେମାନେ ହିଁ ଶିକ୍ଷକ ସମାଜ ପାଇଁ ପ୍ରକୃତିରେ ବହୁତ ମହାନ। ଆଜି ଆମେ ସମସ୍ତେ କିଛି ଆଶା ଓ ବିଶ୍ୱାସ ରଖି ସେଥିପାଇଁ ରଖୁଛେ। ସେଥିପାଇଁ ସରକାର 22 ବର୍ଷ ହେଲା ଠକୁଛନ୍ତି, ପୁଣି ଚେତା ପଶିନି କି ଚେତିନି ଏ ବନ୍ଧୁମାନେ। ଏକତା ଭାଙ୍ଗିଲେ କିଛି ବି ହେବନି। ସବୁ ବିରୋଧୀ ଜଗି ବସିଛନ୍ତି ଭାଙ୍ଗିବାକୁ। କେଉଁ ଶିକ୍ଷକ ନେତା ଓ ଟିମ୍ କ'ଣ କରିପାରିବେ, ଓଡ଼ିଶା ଦେଖିଛି, ଦେଖି ଆସୁଛି। ତେଣୁ ଭାଣ୍ଡାମି, ମିଛ, ଗୁଜବ, ଗୋଷ୍ଠୀ, ପରନିନ୍ଦା, ପରପ୍ରଚାର ଛାଡ଼। ଯଦି କିଛି ହାସଲ କରିବାର ଅଛି, ନଚେତ ନୀରବ ରୁହନ୍ତୁ, ଘରେ ଶୁଅନ୍ତୁ। ହାତ ଯୋଡ଼ି ବିନମ୍ର ନିବେଦନ କରିବି ମିଳିତ ମଞ୍ଚ ଗଠନ କରିଥିବା ଟିମ୍କୁ, ଯିଏ ଏ ମହତ୍ କାର୍ଯ୍ୟ କଲେ ଲକ୍ଷେ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ। ଦୟାକରି ପୁନର୍ବାର ଆପଣମାନେ ସମସ୍ତଙ୍କୁ ଏକ କରନ୍ତୁ, ନଚେତ୍ ସବୁ ଶିକ୍ଷକ ସ୍ୱପ୍ନ ଧୂଳିସାତ ହୋଇଯିବ। ଓ ଅନୁରୋଧ କରିବି ରାଜେଶ ସାର୍, ସୁଶାନ୍ତ ସାର୍ ଓ ବ୍ରହ୍ମା ସାର୍ ଓ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀଙ୍କୁ, ଆପଣ ପୁନର୍ବାର ଏକ ହୁଅନ୍ତୁ। ନିବେଦନ କରିବି ଓ ନିବେଦନ ମଧ୍ୟ କରିବି କିଛି ଅଭଦ୍ର ବ୍ୟକ୍ତିମାନଙ୍କୁ, ସେମାନଙ୍କର କଦର୍ଯ୍ୟ ନେତୃତ୍ୱ ଛାଡ଼ନ୍ତୁ। ତୁମମାନଙ୍କ ପାଇଁ ମିଳିତ ସଂଘ ଭାଙ୍ଗୁଛି। ଫେକ୍ ଆଇଡି ଖୋଲି ଲେଖୁଛ, 22 ବର୍ଷ ଭୋଗୁଛ, ଆହୁରି ଭୋଗିବ। ସୁଧୁରି ଯାଅ, ନଚେତ୍ ନେଡ଼ିଗୁଡ଼ କହୁଣୀକୁ ଗଲାଣି। ସରକାର ଠକିଛି ଆମକୁ, ଆହୁରି ମଧ୍ୟ ଠକି ଚାଲିବ। ଆମେ ଭାଗ ଭାଗ ହେବା। ହେ ପ୍ରଭୁ, ସେମାନଙ୍କୁ ବୁଦ୍ଧି, ବିବେକ, ଜ୍ଞାନ ଦେଇ ବଞ୍ଚାନ୍ତୁ। ଏକତା ହେଲେ ଏଥର ନିଶ୍ଚିତ କିଛି ହେବ, ଏ ବିଶ୍ୱାସ ଆମର ଆସିଛି। ମୁଁ କାହା ଉଦ୍ଦେଶ୍ୟରେ କହୁନାହିଁ, ମୋ ଲେଖାକୁ ବାଧିଲେ କ୍ଷମା ଦେବେ। ଆମ ଶିକ୍ଷକ ସ୍ୱାର୍ଥ ପାଇଁ ମୁଁ ଲେଖୁଛି। ଜଣେ ସାଧାରଣ ଶିକ୍ଷକ ବିଚିତ୍ର କୁମାର ପାତ୍ର ମହୋଦୟ, ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଆଶା କରିବା ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ପୁଣି ଥରେ ଲାଗିଯାଆନ୍ତୁ ଏବଂ ଆପଣଙ୍କ ଦାବି ପୂରଣ କରନ୍ତୁ।